ଚୁନା ମାଛ ଆମେ ଫାଇନାଲି ଏଇ ମାଛ ଧରିକି ଆସିଲେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ସବୁଥର ଭଳି ଆଜି ହେଉଛି ସିଫ୍ଟିଂ ଭିଡ଼ିଓ, କୋଣାର୍କ ଗଣନାଟ୍ୟର ସିଫ୍ଟିଂ। 3 ଦିନ ପରେ ପୁଣି ଥରେ ଆମେ ଆସିଛୁ ମାତ୍ର 2 ଦିନ ପାଇଁ। ଆମେ ବାଲେଶ୍ୱରରୁ ଆସିଛୁ। ଆଜି ଯିବା ବାଟ ହେଉଛି ଢେଙ୍କାନାଳ। 40-50 କିଲୋମିଟର ଆସିବା ପରେ ଆମ ଗାଡ଼ି ଆମେ ଫାଇନାଲି ଭେଟିଲୁ, କୋଣାର୍କ ଗଣନାଟ୍ୟର ଗେଟ୍ ଗାଡ଼ି। କାଳିଆ ସାର୍, ଗେଟ୍ ଗାଡ଼ି ନା? ଠିକ୍ ଅଛି, ଗେଟ୍ ଗାଡ଼ି। ସମୟ ହେଲା 7:40। ଗାଡ଼ି ଆମର ପୁରା ସ୍ଲୋ ଚାଲିଛି, 60। କୋଣାର୍କ ଗଣନାଟ୍ୟ ଗାଡ଼ି ଫାଇନାଲି ଦେଖନ୍ତୁ, କୋଣାର୍କ ଗଣନାଟ୍ୟ ଗାଡ଼ି। ସମୟ 8:29, 8:30। ଆମେ ଭେଟିଲୁ ଆମ ବସ୍କୁ। ଦେଖନ୍ତୁ, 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 ଆମର ମ୍ୟାଡ଼ାମ ମାନେ ଅଛନ୍ତି, ମ୍ୟାଡ଼ାମ ମାନେ ଅଛନ୍ତି। ଆଉ ଯିବା ରାସ୍ତାରେ ଆମର ଦେଖାଗଲେ ପୁଣି ଥରେ ଆମର ବଡ଼ ଭାଇ, ତାଙ୍କ ଘର ପାଖାପାଖି ବର୍ତ୍ତମାନ ଅଞ୍ଚଳ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ।
କୈଳାସ ଭାଇ ଆମର ଯିଏ ଅଛନ୍ତି ଗେଟ୍ ଗାଡ଼ିର ଚାଳକ, ଗେଟ୍ ଗାଡ଼ିର ପାଇଲଟ। କେତେ ଦୂର ଆସିଲେଣି ଭାଇ?
ଆଇଲୁଣି ଏଇଟା।
150 ହେଇଯିବ।
ହଁ, 150।
ଝାଳ ଫାଳ ବୋଇଲାଣି କୈଳାସ ଭାଇଙ୍କର ପୁରା।
ହଁ।
ଆମେ ବର୍ତ୍ତମାନ ଅଛନ୍ତି ଡୁବୁରିରେ। ଜଳଖିଆ ଖାଇବେ ପିଲାମାନେ ନା କ'ଣ?
ହଁ, ଜଳିଆ ଖାଇବେ ଯାଇଛନ୍ତି ଆଉ।
ଜଳଖିଆ ଖାଇବା ପାଇଁ ଯାଇଛନ୍ତି। ଆମେ ଏଇଠୁ କୋଉ କୋଉ ରାସ୍ତା ଦେଇକି ଯିବା? ସୁକିନ୍ଦା?
ଆମେ ଯିବା ଏଇଠୁ ଭୁବନ।
ହଁ, ସୁକିନ୍ଦା, ଭୁବନ।
ଭୁବନ।
ଭୁବନରୁ?
ଭୁବନଠୁ ବାଁକୁ କାଟିବେ।
ମାନେ ମନ୍ଦାର।
ମନ୍ଦାର। ସଡ଼ିଙ୍ଗି ହେଇକିରି ଆମେ ଯୋଉ ବାସ୍ ବାସ୍ ବାସ୍।
ଜୋରନ୍ଦା ରାସ୍ତାରେ ଯିବା କି? ଜୋରନ୍ଦା ରାସ୍ତାରେ ଯିବା, ନୂଆ ଗାଁ।
ହଁ।
ଠିକ୍ ଅଛି।
ହଁ।
ତ କେତେବେଳେ ବାହାରିଲ ସେ ଜାଗାରୁ?
ବାହାରିଲି, ଯାତ୍ରା ଭାଙ୍ଗିଲା ବାହାରିଲି।
ଯାତ୍ରା ସରିଲା ପରେ ବାହାରିଲ ନା?
ହଁ।
ଗେଟ୍ ଗାଡ଼ି ଦୁଇଟା ଗାଡ଼ିରେ ଆସିଲା?
ନା, ଗୋଟେ ଗାଡ଼ି।
ଗୋଟେ ଗାଡ଼ି ଗେଟ୍, ଆଉ ଗୋଟେ ଗାଡ଼ି ପଛରେ ଆସୁଛି ବୋଧେ।
ହଁ।
ଠିକ୍ ଅଛି କୈଳାସ ଭାଇ, ଯାଆନ୍ତୁ, ଜଳଖିଆ ଖାଇକି ଭଲରେ ଭଲରେ ସେ ଜାଗାରେ ପହଞ୍ଚନ୍ତୁ। ମୋ ତରଫରୁ ଆଜି ପାଇଁ ହ୍ୟାପି ଜର୍ଣ୍ଣି, ଶୁଭ ଯାତ୍ରା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଏଇ ଅଞ୍ଚଳର ଆରାଧ୍ୟ ଦେବୀ, ଜଗତର ରାଣୀ, ଘଟଗାଁ ବାସିନୀ ମା ସଙ୍କଟ ହାରିଣୀ, ଦୁଃଖ ମୋହିନୀ ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଗୋଡ଼େଇ ତା ପଣତ ଆଢୁଆଳ ଭିତରେ ରଖୁ। ଠିକ୍ ଅଛି, ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଜୟ ମାତା।
ସିଫ୍ଟିଂ ଯିବା ବାଟରେ ଆମେ ଟିଫିନ୍ କରିବା ପାଇଁ ବର୍ତ୍ତମାନ ଆମର ଯେଉଁଠି ଆଖଡ଼ା ହେଉଛି, ଆଖଡ଼ା ଶାଳ ଡୁବୁରି, ଡୁବୁରି ପାଖରେ ବର୍ତ୍ତମାନ ଟିକେ ଯିବା ଟିଫିନ୍ କରିବା ପାଇଁ। ମହାବୀର ସୁଇଟ୍ସ, ମହାବୀର ସୁଇଟ୍ସ ଟିଫିନ୍ ଟିକେ କରିବା। ଶ୍ରୀଧର ଭାଇ, କାଳା ସାର୍ ଟିଫିନ୍ କରୁଛନ୍ତି।
ପରେ ମୁଁ ଆମ୍ବ ଖାଇଦେବି।
ଦହିବରା ସ୍ପେଶାଲ, ଦହିବରା ଖାଇବା ଆଜି।
ଆମ୍ବଟା ବାବୁ ସବୁଠୁ ମାରାତ୍ମକ ଡାଇବେଟିସ୍।
ଆମ୍ବଟା, କଦଳୀଟା?
କଦଳୀ ଖାଇପାରିବେ ଗୋଟେ, କିନ୍ତୁ ଆମ୍ବଟା ସବୁଠୁ ଡେଞ୍ଜର।
ଆମ୍ବଟା।
ଆଜି ଶ୍ରୀଧର ଭାଇ ଇନଷ୍ଟାଗ୍ରାମର ସାର୍ଟ ପିନ୍ଧିକି ଆସିଛନ୍ତି। ଇନଷ୍ଟାଗ୍ରାମର ଲେଖା ହେଇଛି ଇନଷ୍ଟାଗ୍ରାମ। ରେଡ଼ି ରେଡ଼ି, ବୁଝି ସାରିଲିଣି କେମିତି। କାଳା ଭାଇ, ଆମେ ଦୁଇ ଜଣ ଖାଇବା ସରିଲାଣି, ତମର ଖାଇବା ସରୁନି।
ଆଉ ଗୋଟେ ଜିନିଷ ଦେଖ।
କ'ଣ?
ପଲଙ୍କ ବାଡ଼ାରେ ଟର୍ଚ ଫିଟିଂ ହେଇଛି।
ବାহ, ଏସବୁ ଆମ ଡୁବୁରିର କମାଲ, ଆମ ଡୁବୁରିର କମାଲ। କାରଣ ଆମେ ବର୍ଷ କେତେ, 2 ମାସ ରହୁଥିବା ନା ଭାଇ? କାଳେ ମାସେ। ଫାଇନାଲି ଡୁବୁରି ଆସିବାର ସମୟ ହେଇଗଲା। ଜୁନ୍ 25ରେ ଆସୁଛୁ। ଜୁନ୍ 25ରୁ ଜୁଲାଇ 25, ମାସେ। ଆଉ ଏ ଗୋଟିଏ ମାସ ଭିତରେ ତିନିଟା ନାଟକ ବୋଧେ ରିହର୍ସାଲ ହେବ। କେଉଁ ନାଟକ ପ୍ରଥମେ, କେଉଁ ନାଟକ ସେକେଣ୍ଡ ହେବ, ତ ତାର କିଛି ଆମ ପାଖରେ ତାଲିକା ନାହିଁ। ତଥାପି I think ପ୍ରଥମ ନାଟକ ହେବ ଜଗା ଧରିଛି ଜୀବନ ପଘା, ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ। ଆଉ ସେକେଣ୍ଡ ନାଟକ ହେଇପାରେ ନାଟ୍ୟକାର ଡକ୍ଟର ଦୀପକ ଜେନା ଆଉ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନାଟକ ମୋ ହସରେ ତୁ ଆଉ ମୋ ଲୁହରେ ତୁ। ଆଉ ଥାର୍ଡ଼ ନାଟକ ଡିକ୍ଲେୟାର ତ ରିସେଣ୍ଟ ହେଇଥିଲା, କିନ୍ତୁ ସେ ନାଟକ କେତେବେଳେ ହେବ, କ'ଣ ହେବ, ତାର କିଛି ତଥ୍ୟ ମୋ ପାଖରେ ନାହିଁ। ଆଉ ଯାହା କିଛି ତଥ୍ୟ ପାଇବୁ, ଆପଣମାନଙ୍କ ସମ୍ମୁଖରେ ଆମେ ଅପଡ଼େଟ୍ ଦେବା ପାଇଁ ଟ୍ରାଏ କରିବୁ। ଆମେ ଆସିଛୁ ଆଜି ସିଫ୍ଟିଂରେ ଢେଙ୍କାନାଳ ନିକଟସ୍ଥ। ଢେଙ୍କାନାଳ ନିକଟସ୍ଥ କ'ଣ ଜାଗା ନା କାଳିଆ ଭାଇ, କ'ଣ ଜାଗା ନା? ନୂଆଗାଁ, ନୂଆଗାଁ, ନୂଆଗାଁ। ତ ଆଜି ଆକ୍ଚୁଆଲି ଜର୍ଣ୍ଣି ବହୁତ ଲମ୍ବା, 250 କିଲୋମିଟର ପାଖାପାଖି। ଶ୍ରୀଧର ଭାଇଙ୍କ ଗାଁରୁ ଆସିଲୁ, ଗଣେଶ ଭାଇଙ୍କ ଗାଁକୁ ଯିବୁ। ଶ୍ରୀଧର ଭାଇଙ୍କ ଗାଁରୁ ଗଣେଶ ଭାଇଙ୍କ ଗାଁ ଯାତ୍ରା। ଆକ୍ଚୁଆଲି ବୈଶିଙ୍ଗା ଭିତରକୁ ଥିଲା ନାଖରା, ନାଖରାରୁ ବୈଶିଙ୍ଗା, ବୈଶିଙ୍ଗାରୁ ବାଲେଶ୍ୱର, ବାଲେଶ୍ୱରରୁ ଏନ୍ଏଚ୍ରେ ଆସିଲୁ ପାଣିକୋଇଲି, ପାଣିକୋଇଲିରୁ ଯାଜପୁର ରୋଡ଼ ଦେଇକି ଡୁବୁରି, ଡୁବୁରି ସୁକିନ୍ଦା, ଭୁବନ ହେଇକି ଢେଙ୍କାନାଳ। ଆକ୍ଚୁଆଲି ଆମେ ଭୁବନରୁ ଢେଙ୍କାନାଳ ନ ଯାଇକି ଆମେ ଗନ୍ଦିଆ, ଗନ୍ଦିଆ ଲାଇନ୍, ସେ ଆମର ଗନ୍ଦିଆ ରାସ୍ତାରେ ଯିବା, ଜୋରନ୍ଦା, ଜୋରନ୍ଦା ରାସ୍ତାରେ ଯିବା ନୂଆଗାଁ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ମାତ୍ର 2 ଦିନ ପାଇଁ ଆମେ ଆସୁଛୁ, 30 31 ମେ, 30 31, ମାତ୍ର 2 ଦିନ। ଆଜି ହେଉଛି ଗୁରୁବାର ଏବଂ ଶୁକ୍ରବାର, 2 ଦିନ ପାଇଁ ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ ନୂଆଗାଁ। ତେଣୁ ଆସନ୍ତୁ। ଆଜି ପ୍ରଥମ ରାତି ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ। କାଳିଆ ସାର୍, ସେଇ ଗୋଟିଏ ଭୁଲ ପାଇଁ। ଆଉ ଆଜି ତମର ହଟକି ଆମର ଡ୍ୟାନ୍ସ କ'ଣ ରହିବ, ଏବେଠାରୁ ଟିକେ କହୁନା ତ ସମସ୍ତେ ଜାଣିଦେବେ। ଡ୍ୟାନ୍ସ ସସ୍ପେନ୍ସ।
ନାଇଁ, ଶିବ ଡ୍ୟାନ୍ସ।
ନା, ଆମେ ଅଡ଼ିଏନ୍ସ ମାନଙ୍କ ଫରମାଇଶ ଏଠି ଆମେ ନିହାତି ନିବେଦନ କରିବୁ, ଆପଣମାନେ କମେଣ୍ଟ କରନ୍ତୁ, ଆପଣ କେଉଁ ଡ୍ୟାନ୍ସ ରିକ୍ୱାରମେଣ୍ଟ ଆପଣଙ୍କର ଅଛି, ଡିମାଣ୍ଡ କ'ଣ, କେଉଁ ଡ୍ୟାନ୍ସ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କ ଡିମାଣ୍ଡ ଆମେ ଚାହିଁବୁ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବୁ। ଯଦି ଆମର ସେଇ ଡ୍ୟାନ୍ସଟି ରିହର୍ସାଲ୍ ହେଇଛି, ତ ଡେଫିନେଟଲି ଆମେ ସେ ଡ୍ୟାନ୍ସଟି ରାତିରେ ପରିବେଷଣ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା ଜାରି ରଖିବୁ। ଇଏ ହେଉଛନ୍ତି ସେଇ ଡ୍ୟାନ୍ସର କୋରିଓଗ୍ରାଫର, ଯିଏ ମାନେ କାଗଜ ପେନରେ ଲିଷ୍ଟ ତିଆରି କରନ୍ତି।
ଚିଠାକାରୀ।
ଚିଠା। ଠିକ୍ ଅଛି, ତ ଆମେ ତ୍ରିମୂର୍ତ୍ତି ଚାଲିଛୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଟିମ୍ ତରଫରୁ। ଏଇ ଜାଗାରେ ଡୁବୁରେ ଥିଲୁ ନା, ଇଚ୍ଛା ହେଲା ଯେହେତୁ ଗୋଟେ ଆତ୍ମୀୟତା ଲାଗିଲେ ନିହାତି ଭାବରେ ଏଇ ହୋଟେଲ।
ଆର କ୍ୟାମେରାଟା ବୁଲେଇ ଦିଅ ପଛରେ।
କାକରା, ମିଠା, ଦହିବରା, ବିଭିନ୍ନ ପ୍ରକାର। ତମେ ଆଜି ଷ୍ଟିମ୍ ଖାଇଲନି କି?
ଆଣୁନ ଗୋଟେ ଖାଇବା।
ନା, ଆମେ ବର୍ତ୍ତମାନ ଟିକେ ଷ୍ଟିମ୍ ଖାଇବା। କାଳିଆ ଭାଇ, ବର୍ତ୍ତମାନ ଗୋଟେ ଷ୍ଟିମ୍ ଖାଇବା। 250।
ଗୋଟେ ଚାମଚ ଦିଅ, ଗୋଟେ ଚାମଚ ଦିଅ।
ଗୋଟିଏ ଚାମଚ, ଠିକ୍ ଅଛି। ଓକେ, ରେଡି। ନା, ଏମିତି କ'ଣ, ମୁଁ ହାତରେ ଟୋଟାଲି ଖାଉଛି ହେଲା।
ଖାଇଦେବ।
ମାନେ ଷ୍ଟିମ୍ ଆଉ ଟିକେ ନାକୁ ଅଛି, ସେ ପୁରା ଆଁ କରୁଛନ୍ତି ଏଇ ସାଇଜର।
ସେଟା ସବୁ ଖାଇଦେଲେ।
ଇଏ କିସମିସ୍ ଭଳିଆ ଖାଇଦିଅ। ସେଥିରେ ନିଅ, ଖାଅ।
ସେଟା ଭାଇ କହିଲେ ମୋର ସୁଗାର, ସବୁ ଖାଇଦେଲେ।
ଏଟା ଅମୃତଭଣ୍ଡା ଗୁଡ଼ା।
ତ ଆସିକି ପହଞ୍ଚିଗଲୁ ଆମେ ମୋର ବନ୍ଧୁ କାମାକ୍ଷାନଗର ହୋଟେଲ ହାଇୱେ ଇନ୍ର ଯିଏ ସେ ହୋଟେଲର ଓନର ମୁନା ଭାଇ, ମୋର ସାଙ୍ଗ। ବର୍ତ୍ତମାନ ଏଇ ନାଳ ପାଖକୁ ଆସୁ, ଏଇ ଯେଉଁ ଗୋଟେ କେନାଲ ଅଛି, କେନାଲରେ ପଡ଼ିଛି। ବର୍ତ୍ତମାନ ତାଙ୍କର ମାଛ ଧରିବା ପାଇଁ ପ୍ରପୋଜାଲ କରିଛନ୍ତି, ଚୁନା ମାଛ ଆମେ ଖାଇବୁ ଆଜି। ତେଣୁ ଆମର ମାନେ ଆତିଥ୍ୟତା ପାଇଁ ସେ ଚୁନା ମାଛ ନିଜେ ଆସିକି ଜାଲ ବିଛେଇଛ ମୁନା ଭାଇ?
ଜାଲ ନାହିଁ, ମାନେ ଔଷଧ ଆଉ।
ଜୟ ଜଗନ୍ନାଥ। ଔଷଧ ପକେଇଛ?
ଜୟ ଜଗନ୍ନାଥ।
ଜୟ। ମୁନା ଭାଇଙ୍କ ପୁଅ ମୋବାଇଲ ଧରିକି ସେ ଆସିଛି। କେତେବେଳେ ପକେଇଲ?
ଏଇ ଜଷ୍ଟ 15 ମିନିଟ୍ ହେଲା ତ ପଡ଼ିଛି ଆଉ।
10-15 ମିନିଟ୍ ପରେ ମାଛ ପଡ଼ିବ ଫାଇନାଲ ନା?
ମାଛ ପୁରା ଫାଇନାଲି ପଡ଼ିବେ।
ଠିକ୍ ଅଛି। କୋଉ କୋଉ ମାଛ ଅଛନ୍ତି?
ମାଛ ବାଳିଆ, ରୋହି ଛୋଟ, କେରାଣ୍ଡି, କଣ୍ଟିଆ, ଚୁନା ମାଛ ସବୁ, ଦେଶୀ ମାଛ ଆଉ ନଦୀ ମାଛ।
ହଁ, ଚୁନା ମାଛ ଖାଇବା ଫାଇନାଲି। ଦେଶୀ ମାଛ ନା?
ହଁ।
ଏ କୋଉ ନଈ?
ଏଇଟା ହେଉଛି ଆମର କୋଲାବିରା।
ଠିକ୍ ଅଛି, ଯିବା ଟିକେ ବର୍ତ୍ତମାନ ନଈ ନା ନାଳ?
ନାଳଟା, ଜୋରଟା ଆଉ।
ହଁ, ଜୋର।
ଛୋଟ ଜୋରଟା ଆଉ।
ଦେଖନ୍ତୁ, ଏଇ ଜାଗାକୁ ଟିକେ ଆସିଲି ତ ଏମିତି ମାନେ ପ୍ରକୃତି ସହିତ ଖେଳିବାର ଟିକେ ମଜା ନିଆରା। ମୁଁ ସେଥିପାଇଁ ଟିକେ ଆସିଲି ଏଇ ଜାଗାରେ ମାଛ ଧରିବା ପାଇଁ। ଏଇଠୁ ମାଛ ଧରିବୁ ଆଉ ନେଇକି ରୋଷେଇ କରିକି ଖାଇବୁ। ଆଜି ସିଫ୍ଟିଂରେ ତ କିଏ କେଉଁ ଜାଗାରେ କେମିତି ମଜାମସ୍ତିରେ ଅଛନ୍ତି, କିନ୍ତୁ ମୁଁ ଭାବିଲି ଟିକେ ଚୁନା ମାଛ ଖାଇବା ପାଇଁ। ପାଣି ପୁରା କ୍ଲିନ୍ ଅଛି, ପୁରା କ୍ଲିନ୍ ଅଛି ପାଣି।
ପୁରା କ୍ଲିନ୍।
ଗାଧେଇଲେ ଥଣ୍ଡା ଧରିବ କି?
ନାଇଁ ନାଇଁ, ଗାଧେଇବ କି?
ଭାବୁଛି ଗାଧେଇଲେ ଭଲ ଲାଗିବ ନା?
ଗାଧ ଟିକେ ଭଲ ଲାଗିବ ହେଲା। ଥଣ୍ଡା ପାଣି ପୁରା
ଗାଧେଇବା ଆଜି ତାହେଲେ, ଫାଇନାଲି ଗାଧେଇବା। ଭାଇ, ମୁଁ ତ ଗାମୁଛା ଆଣିନି।
ଅଛି ମୋ ପାଖେ।
ଓକେ, ରେଡ଼ି, ଠିକ୍ ଅଛି। ତ ଏଇ ଜାଗାରେ ଗାଧେଇକି ମାଛ ଧରିକି ଯିବୁ ଖାଇବା ପାଇଁ। ବର୍ତ୍ତମାନ ଏଇ ତୁଠରେ ବର୍ତ୍ତମାନ ଗାଧେଇବା ପାଇଁ ଯିବି ମୁଁ। ବର୍ତ୍ତମାନ ଏଇ ତୁଠରେ ଗାଧେଇବି। ଗାଧେଇବା ପାଇଁ ଚାଲିଲି, ଦେଖିବା ଆଜି ଏଠି ଗାଧେଇବା। ଫାଇନାଲି ଆମର ମାଛ ପଡ଼ିଲା ମାଛ ଜାଲରେ। ଏଇ ଛୋଟ ଜାଲରେ ମୁନା ଭାଇ ମାଛ ଧରୁଛନ୍ତି। ଆଉ କିଛି ମାଛ ଆସିଲା, ଛୋଟ ଛୋଟ ମାଛ ପଡ଼ିଛି ନା କ'ଣ?
ହଁ, ଆରମ୍ଭ ହେଲା ଜଷ୍ଟ ତ ଆଉ।
ଆରମ୍ଭ ହେଲା ତ, ଠିକ୍ ଅଛି।
ହୁଁ, ଜଷ୍ଟ ଏଇ ଆରମ୍ଭ।
ତ ଆମେ ବର୍ତ୍ତମାନ ମାଛ ଧରିବା ଆରମ୍ଭ କଲୁ। ମାଛ ନେଇକି ଯିବୁ, ଟିକେ ଖାଇବ। ମାଛ କିଣିକି ଖାଇବା ଆଉ ଏମିତି ମାଛ ନାଳରୁ ଧରି ଖାଇବାର ମଜା ଟିକେ ଅଲଗା। ତେଣୁ ଭାବିଲି ଆଜି ସିଫ୍ଟିଂର ଗୋଟେ ଅଲଗା ପ୍ରକାର ମସ୍ତି ହେବ। ମାଛ ଧରା ଚାଲିଛି।
ଧରିଟା।
ଏଇ ଜାଲରେ ଧରିବ ନା କ'ଣ?
ହୁଁ, ଏଇଟା ସେ ଚୁନା ମାଛ।
ଚୁନା ମାଛ ସବୁ। ଆଉ ଗୋଟେ ବଡ଼ ମାଛ ପଡ଼ିଥିଲା କାଇଁ? ଇଏ ବଡ଼ ମାଛ, ଠିକ୍ ଅଛି, ଧର।
ମାଛ ପଡ଼ିବେ, ଟାଇମ୍ ନାହିଁ।
ଓକେ ଓକେ, ଠିକ୍ ଅଛି, ମାଛ ଧର ଟିକେ।
ଅତୀତରେ ଏଇ ଜାଗାକୁ ଆମେ ବହୁତ ଥର ଆସିଛୁ, ହୋଟେଲ ହାଇୱେ ଇନ୍। ମୋ ସାଙ୍ଗ ମୁନ୍ନା ଭାଇଙ୍କ ଏ ହେଉଛି ଢାବା, କାମାକ୍ଷାନଗର, କାମାକ୍ଷାନଗର ଢାବା, ନ୍ୟୁ ହାଇୱେ ଇନ୍। ଇଏ snacks bar and tea stall. ଏ ଜାଗାରେ ଆମ ଭାଉଜ ବସନ୍ତି। ଆଉ ହୋଟେଲ ହାଇୱେ ଇନ୍, ଏସି ଫେସି ଅନ୍ ହେଲା, ଏଠି ବସିକି ଖାଇବା ଟିକେ। ଆଉ ପଳେଇ ଆସିଲା ମାଛ, ଚୁନା ମାଛ ଆସିଲା, କୁଆଡ଼େ ଗଲା?
ଚୁନା ମାଛ ସାଙ୍ଗେ ସାଙ୍ଗେ ଏଇଟା ଫ୍ରିଜରେ ଅଛି।
ଠିକ୍ ଅଛି।
ଆଉ ଗୋଟେ ଭଜା ହେଇଛି।
ଆଉ ଗୋଟେ ଭଜା ହେଇଛି।
ଏଇଟା ଦେଶୀ ମାଛ।
ଚୁନା ମାଛ। ଆମେ ଫାଇନାଲି ଏଇ ମାଛ ଧରିକି ଆସିଲେ ନା?
ଦେଶୀ ମାଛ।
ଏତିକି ମାଛ ଧରିବା ପାଇଁ କେତେ ସମୟ ଲାଗିଲା ମୁନ୍ନା ଭାଇ?
ଏ ଅଧଘଣ୍ଟେ।
ଅଧଘଣ୍ଟା ଖଣ୍ଡେ ଲାଗିଲା ନା?
ଆହୁରି ମାଛ ଥିଲା, ମୁଁ ତାକୁ ମାରି ହେଲାଣି, ଖରା ବହୁତ ପ୍ରବଳ।
ଖରା ପ୍ରବଳ। ସେଇ ଜାଗାକୁ ଗଲୁ, ଜାଲ ବିଛେଇକି ମାନେ ମେଡିସିନ କିଛି ପକେଇକି ଧରିଲୁ ସେଇ ଜାଗାରୁ। ସେ ଜର ବୋଲି କହନ୍ତି ଏପଟେ ନା କ'ଣ?
ହଁ।
ଜର। ଏଇ ଜାଗାରେ ଭାଇଙ୍କ ଢାବା। ଆମେ ଆଗରୁ ବହୁତ ଥର ମଧ୍ୟ ଆସିଛୁ ଏଇ ଜାଗାକୁ।
ଆଣୁନି। ଏଇଟା ଚୁନା ମାଛ ଟିକେ ଫ୍ରାଇ ହବ।
ହଁ, ଠିକ୍ ଅଛି, ଚୁନା ମାଛ ଫ୍ରାଏ ଟିକେ ଖାଇବା। ଏଇ ଜାଗା ଦେଖନ୍ତୁ, ମାନେ ହାଇୱେ ପାଖରେ, ହାଇୱେ ପାଖାପାଖି ହିଁ ଅଛି ହୋଟେଲ।
ହେଇଟା ମୁଁ
ନେଲେ ଆମର ଚୁନା ମାଛ, ନଈ ମାଛ ନା?
ନଈ ମାଛ, ନଦୀ ମାଛ।
ଠିକ୍ ଅଛି, ନଦୀ ମାଛ ଧରିଲା ଆସିଲେ। ପୁଣି ଭାଉଜ ଗୋଟେ ପ୍ଲେଟ୍ ନେଇକି ଆସିଛନ୍ତି।
ତିନି ଜଣ ଅଛ ପା।
ଠିକ୍ ଅଛି, ରେଡ଼ି। ଗରମ ଲାଗୁଛି, ହୋଟେଲ ଭିତରେ ବସିକି ଖାଇଲେନି ତ ବାଧ୍ୟ ହେଇକି ଆମେ ଘର ଭିତରେ ଏସିରେ ବି ବିନ୍ଦାସ ବସିକି ଖାଇବା ପାଇଁ ଚାହିଁଲୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଅଞ୍ଚଳରେ ମାନେ ଗରମ କେମିତି ଅନୁଭବ ହେଉଛି, ଆପଣଙ୍କ ଅଞ୍ଚଳରେ ମାନେ ତାପମାତ୍ରା ପାଖାପାଖି ଆନୁମାନିକ କେତେ ଥିବ ବୋଲି ଆପଣମାନେ ଅନୁମାନ କରୁଛନ୍ତି। ଆଉ ଛୋଟ ଛୁଆ 45+ ହେବ, ଫାଇନାଲି 45+।
45 degree plus.
ମାନେ ଏସିରୁ ଓହ୍ଲେଇକି ତଳକୁ ଗଲା ପରେ ବିଲକୁଲ ରହିବା ପାଇଁ ଇଚ୍ଛା ହେଉନି, କେବଳ ଗଛ ଛାଇ ଦରକାର। ତେଣୁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଦୟାକରି ସବୁବେଳେ ଚେଷ୍ଟା କରନ୍ତୁ ଗଛ ଲଗାଇବା ପାଇଁ।
କାଳିଆ ଯାଉନା।
ପିଲାମାନେ ଗଛ ଲଗେଇବ ହେଲା। ତୁମ ନାଁ କ'ଣ? ଯେ ଆମର ଆଣିଲେ ଆମ୍ବ, ଦେଶୀ ଆମ୍ବ। ମୁନା ଭାଇ, ଦେଶୀ ଆମ୍ବ।
ଦେଶୀ ପୁରା। ଆଚ୍ଛା, ଦେଶୀ ପୁରା।
ଓକେ, ରେଡ଼ି।
ଏଇଟା ଖାଇବାରେ।
କବାଟ ଦିଅ। ଏଟା ଖାଇପାରିବ ତ, କବାଟ ଦିଅ।
ସ୍ପେଶାଲ ଦେଶୀ ଆମ୍ବ।
ତିନି ଜଣ
ଦୋକାନ କବାଟ ଦେଇଦେଲେ ସବୁ।
ଥଣ୍ଡା ବାଲ୍ଟିରେ ଆଣିଥିଲି।
ମୁଁ ଖାଇବିନି, ମତେ ଲାଗିଛି।
ସମସ୍ତେ ଗରମ ଭାତ, ଉଷୁମ ଭାତ ଖାଉଛନ୍ତି, କିନ୍ତୁ ମୁଁ ଭାବୁଛି ମୁଁ ଆଜି ପଖାଳ ଖାଇବି।
ହଁ।
ମୁଁ ପଖାଳ ଖାଇବି।
ଦେ ଧରେ ଟିକେ ଥଣ୍ଡା ଥଣ୍ଡା ପାଣି ମିଶେଇବା।
ଭାଉଜ, ମୋତେ ପଖାଳ ଦିଅ, ପଖାଳ ଦିଅ, ପଖାଳ। ତମେ କ'ଣ ଖାଇବ? ଖାଇସାରିଲଣି? ଠିକ୍ ଅଛି।
ଏଇଟା ହାତ ଆଉ।
ପଖାଳ କରିବା ବର୍ତ୍ତମାନ। ପଖାଳ ଦହି ଅଛି ନା? ଦହି ଠିକ୍ ଅଛି। ଥଣ୍ଡା ପାଣି ଟିକେ ଦିଅ।
ମୁଁ ମୋବାଇଲ
ଲେମ୍ବୁ ଅଛି? ଧରିଲୁ ମାଛ, ସେ ମାଛର ଇଏ ଦେଶୀ ରୋହି ନା ଭାକୁର ଭାଇ?
ରୋହି ମାଛ।
ରୋହି। ରୋଷେଇ କିଏ କରିଛନ୍ତି? ଆମ ଭାଉଜ?
ନାଇଁ, ରୋଷେଇ ମୁଁ କରୁଛି।
ତମେ ନିଜେ କରିଛ? ମାନେ ମାଛ କରୁଛ ତମେ? ଠିକ୍ ଅଛି, ସବୁ ଆଇଟମ୍ ତମେ।
ହଁ, ସବୁ ତ ଆଇଟମ।
ଆମ ଭାଉଜଙ୍କ ଭାଇ ପରଜଙ୍ଗ।
ସେ ଭାଇ, କ'ଣ ଆଉ ଭାତ ଖାଇବ ତମେ?
ଶ୍ରୀଧର ଭାଇ, ତମେ କ'ଣ ଭାତ ଖାଇବ? ସବୁ ଭାତ ବାହାର କରିଦେଲଣି, ସାଇଡ୍ କରିଦେଲଣି, କ'ଣ ଖାଇବ କ'ଣ?
ସେ ଖାଇ ଦେଇଥିଲେ, ବରା ଖାଇ ଦେଇଥିଲେ ତ।
ଜଳଖିଆ ଖାଇ ଖାଇ ଟୋଟାଲି
ଦିଟା ବରା।
ଡବଲ ଜଳଖିଆ, ମାନେ ସେଠି ଖାଇଲେ, ତାପରେ ଏଠି ଆସିଲେ, ଆମ ତିନି ଜଣଙ୍କର ଜଳଖିଆ ଖାଇଦେଲେ।
ଠିକ୍ ଅଛି, ଠିକ୍ ଅଛି।
ବରା, ଆଳୁଚପ, ସିଙ୍ଗିଡ଼ା ଆଉ ଜିଲାପି।
ମାନେ ଜିଲାପି ଖାଇଛନ୍ତି? କେତେଟା ଜିଲାପି ଖାଇଛନ୍ତି?
ଚାରିଟା।
ଜିଲାପି ତିନିଟା।
ତିନିଟା। ଭାଇ, ତମେ ମଧୁମେହ ରୋଗୀ?
ଡାଇବେଟିସ୍ ହେଲା ବି
ତମେ ଡାଇବେଟିସ୍, ଭାଉଜ କହୁଛନ୍ତି ତିନିଟା ଖାଇଛନ୍ତି ନା ଜିଲାପି?
ଜିଲାପି ଖାଇଲେ ଡାଇବେଟିସ୍ ତାଙ୍କର କମ ହେଇଯିବ କହିଲେ।
ଦେଖ, ବଢ଼ିଆ ସଜେସନ୍। ଠିକ୍ ଅଛି, ଧନ୍ୟବାଦ। ଖାଇ ଚାଲ, ଆରମ୍ଭ କର ମୁନ୍ନା ଭାଇ।
ସବୁ ଧୋଇଦେଲେ କଣ ପାଇଁ?
ରେଡ଼ି।
ଓକେ, ଠିକ୍ ଅଛି।
ମୁଁ ଖାଉଛି।
ତୁମ ନାଁ କ'ଣ? କ'ଣ? ସୋମ। ଇଏ ହେଉଛନ୍ତି ଓମ୍, ରେଡ୍ କଲର୍ ଆଉ blue colour, navy blue colour ହେଉଛନ୍ତି ସୋମ। ଓମ୍, ସୋମ। ତମେ ଓମ୍ କ'ଣ ପାଠ ପଢୁଛ?
5 class.
5 class, class 5। ତମର?
ୱାନ୍।
1। ନା, ଦୁଇ ହେଲାନି।
1।
ଦୁଇ।
2, ଏ ସେକେଣ୍ଡ କ୍ଲାସ୍। ଠିକ୍ ଅଛି। ଶ୍ରୀଧର ଭାଇ ପୁରା ଖଟରେ ବିନ୍ଦାସ ହେଇଛି, ତାଙ୍କ ନିଦ ଆଉ ଭାଙ୍ଗୁନି। ସେ ଇନଷ୍ଟାଗ୍ରାମରେ ସାର୍ଟ ପିନ୍ଧିଛନ୍ତି, ତାଙ୍କ ନିଦ ଆଉ ଭାଙ୍ଗୁନି।
ଆରେ କି ଏଞ୍ଜେଲେ କୁରକୁରେ ଖାଇକି ପକେଇଛି ଜରି।
ବୁଲୁ ବାଳୁଆ। ହଁ, ଖାଇଦେ।
ଏଇ ଘରେ ବିନ୍ଦାସ ବସି ଏସିରେ ଟିକେ ଶାନ୍ତିରେ ଖାଇବା।
ଓ,
ଫ୍ୟାନ୍ ପଡ଼ିବ ବନ୍ଦ କଲୁ।
ଟେଙ୍ଗର ଟେଙ୍ଗର ହେଲା।
ହଁ।
ଶ୍ରୀଧର ଭାଇ, ଉଠ ଖାଇବା। ଶ୍ରୀଧର ଭାଇ, ଖାଇବା ଉଠ।
ଧରେ ଗୁଡୁ ଗୁଡୁ ଗୋଡ଼ ଗଲା ଗୁଡୁ।
ମୁଁ ତା ପଛପଟେ
ଯା ମାଛ ଆଣ। ଗଲୁ, ରହିବନି ଆଉ, ପାଣି ମୁନ୍ଦା ଆଣେ।
ଦେଖି ଦିଅ। ଦେଖି ଦିଅ।
ହଁ, ସାରା ସାରା ରଖିବ।
ସରିଲା ଫାଇନାଲି। କାଳିଆ ଭାଇ, ସମସ୍ତଙ୍କ ଖାଇବା ସରିଲାଣି, କିନ୍ତୁ ମୋ ଶ୍ରୀଧର ଭାଇର ଶାଗ ଖାଇବା ଆହୁରି ସରିନି। ତମେ ଆଳୁ ଭର୍ତ୍ତା କୁଆଡ଼େ ନେଲ? ତମେ ଆଳୁ ଭର୍ତ୍ତା କାହିଁ ଖାଇଦେଲ ନା?
ଆଳୁ।
ଜିଲେପି ଖାଉଛନ୍ତି, ତାପରେ ଷ୍ଟିମ୍ ଖାଉଛନ୍ତି, ପୋଡ଼ ଖାଉଛନ୍ତି, ରସଗୋଲା ଖାଉଛନ୍ତି, ଆମ୍ବ ଖାଉଛନ୍ତି, ପୁଣି ଆଳୁ ଭର୍ତ୍ତା ବି ଖାଇଛନ୍ତି ଆଜି ନା?
ଆମ୍ବ ଖାଉଛନ୍ତି।
ଆଳୁ ଭର୍ତ୍ତା ତମ ଭାଗ ଗଲା କୁଆଡ଼େ?
ଏ ଆଳୁ ଭର୍ତ୍ତା।
ମିଠା ଦହି।
ଆଳୁ ଭର୍ତ୍ତା ଖାଇବ? ମିଠା ଦହି, ଠିକ୍ ଅଛି, ଖାଇଦିଅ ଶ୍ରୀଧର ଭାଇ।
ଆଳୁ ଭର୍ତ୍ତା।
ଚଳନ୍ତ ଉଦାହରଣ ଆମର ଖାଇବା ସରିକି ଆମେ ଉଠିଲୁଣୁ, ଲାଷ୍ଟରେ ଇରିଟେଟ୍ ହେଲା ପରେ ଇନଷ୍ଟା ବୟ ଖାଉଛନ୍ତି, ଇନଷ୍ଟା ବୟ ଖାଉଛନ୍ତି।
ଇଷ୍ଟା ବୟ ଖାଉଛନ୍ତି।
ଆମେ ସମସ୍ତେ ମସ୍ତି କରୁଛୁ, କିନ୍ତୁ ଇନଷ୍ଟା ଭାଇ ଆହୁରି ଖାଉଛନ୍ତି। ଆଜି ଆସିବ ଭାଇ ଯାତ୍ରା, ଆଜି ନାଟକ ସେଇ ଗୋଟିଏ ଭୁଲ ପାଇଁ।
ହୁଁ।
ଆଜି ଆସ ଆମର ନୂଆ ଗାଁକୁ ମୁନା ଭାଇ।
ଯିବା ଯିବା, ପକା ମସ୍ତ।
ଠିକ୍ ଅଛି, ଧନ୍ୟବାଦ। ଭାଉଜ, ଆଜି ଆମ ଟିମ୍କୁ ସ୍ୱାଗତ। ଆଜି ଯାତ୍ରା ଆସିବ।
ହଁ, ଯିବା।
ହେଲା, ପୁଅମାନଙ୍କୁ ନେଇକି ଆଜି ଯାତ୍ରା ଆସିବ। ମୁନା ଭାଇ ଆଜି ଆସିବ, କାଲି ମଧ୍ୟ ଆସିବ। କାଲି ନୂଆ ନାଟକ ମିତଲ ତତେ ମିଛ ମତେ ସତ।
ଆଚ୍ଛା।
ସେ ନାଟକ ବି ଦେଖିବା ପାଇଁ ଚେଷ୍ଟା କର।
ପକ୍କା ପକ୍କା ଯିବା।
ଠିକ୍ ଅଛି।
ଶ୍ରୀଧର ଭାଇଙ୍କ ରୋଲ ଅଛି ତ?
ଶ୍ରୀଧର ଭାଇଙ୍କ ରୋଲ ଅଛି। ଶ୍ରୀଧର ଭାଇଙ୍କ ଆଜି ବାବା।
ତାଙ୍କର ତ ରେକର୍ଡ ବିଟ୍ ନାଟକ ମାନେ ଏ ବର୍ଷର।
ସେଇ ଗୋଟିଏ ଭୁଲ ପାଇଁ।
ଗୋଟିଏ ଭୁଲ ପାଇଁ। ଆଉ କଣ ରୋଲ କରିଛ ଭାଇ?
ଠିକ୍ ଅଛି। ହଁ।
ପୁରା ଝାକାସ ଆଉ।
ଭାଉଜ, ତମକୁ ଶ୍ରୀଧର ଭାଇଙ୍କ ରୋଲ କେମିତି ଲାଗିଲା?
ଭଲ ଲାଗେ।
ସେ ଗୋଟିଏ ଭୁଲ ପାଇଁ ନାଟକ, ସେ ନାଟକରେ ତମେ କ'ଣ ଶିଖିଲ?
ସେ ଭଗବାନଙ୍କ ଉପରେ ଆଧାରିତ।
ହଁ, ନିହାତି ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ।
ଜଗନ୍ନାଥ।
ଯେଉଁମାନେ ଗର୍ବ ଅହଙ୍କାର କରନ୍ତି, ସେମାନେ ପୁରା ଧୂଳିସାତ ହେଇଯାଆନ୍ତି।
ପ୍ରକୃତ ଏଇଟା।
ତାର ଉଦାହରଣ ଶ୍ରୀଧର ଭାଇ ନିଜେ।
ପ୍ରକୃତ ପ୍ରକୃତ ବଢିଆ ଲାଗିଲା।
ନିହାତି ନିହାତି ଭାବରେ। ନା, ନାଟକ ସେଦିନ ପୁରା ଆରମ୍ଭରୁ ଶେଷ ଦେଖିଲ ନା?
ହଁ, ବହୁତ ବଢିଆ ଲାଗିଲା।
ଭଲ ଲାଗିଲା। ଠିକ୍ ଅଛି, ଏମିତି ନାଟକକୁ ଦେଖୁଥାଅ, ନାଟକ ଭଲ ପାଉଥାଅ। ଆପଣଙ୍କ ଅଞ୍ଚଳକୁ ଆମ ପାର୍ଟି ପଡ଼ିବ, ନିହାତି ଏଇ ବାସଭବନକୁ ମଧ୍ୟ ଆସିକି ଟିକେ ରାଜମହଲ ଟିକେ ବୁଲାବୁଲି କରିକି ଯିବୁ। ଆଉ ଭାଉଜଙ୍କ ହାତ ରନ୍ଧା ଟିକେ ଖାଇକି, ମୁନା ଭାଇଙ୍କ ଆଉ ଆମ ମିତା ଭାଉଜଙ୍କ। ଠିକ୍ ଅଛି। ଏ କ'ଣ କୁନି ଦିଅର? ଠିକ୍ ଅଛି।
ଇଏ ମୋର ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ।
ମୋର ସବୁ କାମ କରୁଛନ୍ତି। ସେ ଆସିଲେ ମୋର ଦୋକାନ ବନ୍ଦ, ସେ ଦୋକାନ ସମ୍ଭାଳୁଛନ୍ତି।
ହଁ। ତମର କ'ଣ ଦୋକାନ? Ladies corner?
ହାଏ କରିଦେ ଟିକେ, ହାଏ କରିଦେ।
ଠିକ୍ ଅଛି। ତମର କ'ଣ ନା, ଲେଡ଼ିଜ୍ କର୍ଣ୍ଣର ନା?
ଆମର ମଧୁସ୍ମିତା ଚୁଡ଼ି ମନ୍ଦିର।
ମଧୁସ୍ମିତା ଚୁଡ଼ି ମନ୍ଦିର, ବଢ଼ିଆ ନା। ଆଉ ମଧୁସ୍ମିତା କାହା ନା? ତମ ନାଁ ତ ମିତା, ମଧୁସ୍ମିତା?
ମଧୁସ୍ମିତା ମହାନ୍ତି।
ଓ, ତମ ନାଁ ମଧୁସ୍ମିତା, ନିକ୍ ନେମ୍ ହେଉଛି ମିତା।
ମିତା।
ଠିକ୍ ଅଛି, ଧନ୍ୟବାଦ। ଆଜି ଦେଖା ହେଲା, ବନ୍ଧୁ ମିଳନ, ଖୁସି ଲାଗିଲା।
ଏଇ ଡଉରିଆରା କୋଉଠୁ ସବୁ ଆଣୁଛ ତମେ?
ମତେ କହୁଛୁ ତୋ ଆମ କାରଟା ନେବି।
ହଁ।
ଡଉରିଆ
ଆଣିଛ ଭାଉଜ ଆମର ସ୍କୁଟି ନେଇକି ଭାଉଜ ବାହାରିଲେଣି କୁଆଡ଼େ,
ଆରେ ବାଇଚାନ୍ସ ହଜି ଆଜି ଯିବୁ।
ଡଉରିଆ କୋଉଠୁ ଆଣିଲ କି?
ମାନେ ଭ୍ରମଣ କରିବା ପାଇଁ।
ମୋ ପାଇଁ ଗୋଟେ ଆଣିଦବ।
ପୁରୁଣା ଘରୁ।
କୁଆଡ଼େ ଭ୍ରମଣ କରିବା ପାଇଁ ଗଲ?
ଆସ, ମତେ ଛାଡ଼ି ଦେଇ ଆସିବ।
ଦେ ନେଇଯା ହେପଟୁ।
ବାଟରେ ପକେଇ ଦେଇକି ଯାଇଥିଲି।
ଢେଙ୍କାନାଳ ପାଖରେ।
ଠିକ୍ ଅଛି।
ପକେଇ ଦେଇଥିଲ ଟ୍ରେନ। ତାକୁ କହିଲି ଏଟା ଛାଡ଼ି ଦେଇକି ଯା, ସେ କହିଲା କାର ରଖ ତୁ, କାରଟା ମୁଁ ନେବିନି।
ନାଇଁ। ନାଇଁ, ଡିଏଲ ଅଛି ତ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମୁନା ଭାଇଙ୍କ ଏଇ ଜାଗାରୁ ବାହାରିଲୁ ଆମେ ଆମ କ୍ୟାମ୍ପକୁ ଯିବା ପାଇଁ। ଆମ କ୍ୟାମ୍ପ ହେଉଛି ଢେଙ୍କାନାଳ ପାଖର ନୂଆ ଗାଁ। ନୂଆ ଗାଁ 2 ଦିନ ପାଇଁ ଆମେ ଆସିଛୁ, 30, 31। ଆଜି ପ୍ରଥମ ରାତି ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର host and host anchor Krishna Kumar.
ବୁଝ ସେଇଟା ଅଛି କି ନାହିଁ।
Bye bye, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।